ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଆମେ ଦେଖିବା 10ଟି ଓଡ଼ିଆ ଜିକେର ପ୍ରଶ୍ନ ଏବଂ ତାହାର ଉତ୍ତର। ପ୍ରଶ୍ନଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ରହିଛି। ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ କପ୍ ପାଣିରେ ହାଲକା କଲା ଲୁଣ ପକାଇ ପିଇଲେ ଶରୀରର କେଉଁ ଅଙ୍ଗରେ ଥିବା ସମସ୍ତ ବର୍ଜ୍ୟବସ୍ତୁ ବାହାରି ଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A liver, option B kidney, option C ପାକସ୍ଥଳୀ, ଅପସନ୍ ଡି ହୃତ୍ପିଣ୍ଡ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଲିଭର। ଗୋଟିଏ କପ୍ ପାଣିରେ ହାଲକା କଲା ଲୁଣ ପକାଇ ପିଇଲେ ଆମ ଲିଭରରେ ଥିବା ବର୍ଜ୍ୟବସ୍ତୁ ସବୁ ବାହାରି ଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପରିସ୍ରା କରିବାର କେତେ ସମୟ ପରେ ପାଣି ପିଇବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି, option A 30 minute, option B 20 minute, option C 10 minute, option D 15 minute. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 20 ମିନିଟ୍। ପରିସ୍ରା କରିବାର 20 ମିନିଟ୍ ସମୟ ପରେ ପାଣି ପିଇବା ଉଚିତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ପରିସ୍ରାରେ ପିମ୍ପୁଡ଼ି ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କ୍ୟାନ୍ସର ରୋଗ, ଅପସନ୍ ବି ମଧୁମେହ ରୋଗ, ଅପସନ୍ ସି ଯକ୍ଷ୍ମା ରୋଗ, ଅପସନ୍ ଡି କାମଳ ରୋଗ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମଧୁମେହ ରୋଗ। ମନୁଷ୍ୟର ପରିସ୍ରାରେ ପିମ୍ପୁଡ଼ି ଲାଗିବା ମଧୁମେହ ରୋଗର ଲକ୍ଷଣ ଅଟେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ଏମିତି କେଉଁ ପକ୍ଷୀ ଅଛି ଯାହାକୁ ମଣିଷ ଛୁଇଁବା ମାତ୍ରେ ମରିଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ବାଇଚଢ଼େଇ, ଅପସନ୍ ବି କଜଳପାତି, ଅପସନ୍ ସି ହଳଦୀ ବସନ୍ତ, ଅପସନ୍ ଡି ଟିଟୋନି ପକ୍ଷୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଟିଟୋନି ପକ୍ଷୀ। ଟିଟୋନି ପକ୍ଷୀକୁ ମଣିଷ ଛୁଇଁବା ମାତ୍ରେ ପକ୍ଷୀଟି ମରିଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଆଖି, ଅପସନ୍ ବି ମସ୍ତିଷ୍କ, option C kidney, option D liver. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କିଡନୀ। ଅଧିକ ଲୁଣ ଖାଇଲେ ମନୁଷ୍ୟର କିଡନୀ ଖରାପ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପନିପରିବାର ରସ ପିଇବା ଦ୍ୱାରା ଦୃଷ୍ଟିଶକ୍ତି ଭଲ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଗାଜର, ଅପସନ୍ ବି କଲରା, ଅପସନ୍ ସି ଟମାଟୋ, ଅପସନ୍ ଡି କୋବି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗାଜର। ଗାଜରର ରସ ପିଇବା ଦ୍ୱାରା ଦୃଷ୍ଟିଶକ୍ତି ଭଲ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବାସି ମୁହଁରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମୋଟାପଣ, ଅପସନ୍ ବି ଗ୍ୟାସ୍ ସମସ୍ୟା, option C high blood pressure, option D ଏହି ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଏହି ସମସ୍ତ। ବାସି ମୁହଁରେ ପାଣି ପିଇବା ଦ୍ୱାରା ଏହି ସମସ୍ତ ରୋଗ ଯଥା ମୋଟାପଣ, ଗ୍ୟାସ୍ ସମସ୍ୟା, ହାଇ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କମଳା ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମୋଟାପଣ, ଅପସନ୍ ବି ହଇଜା, option C sugar, option D blood pressure. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମୋଟାପଣ। କମଳା ଖାଇଲେ ମୋଟାପଣ ରୋଗ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସାରୁ ଖାଇଲେ ଆମ ଶରୀରର କ'ଣ ସଫା ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଦାନ୍ତ, ଅପସନ୍ ବି କିଡନୀ, ଅପସନ୍ ସି ଆଖି, ଅପସନ୍ ଡି ପେଟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପେଟ। ସାରୁ ଖାଇଲେ ଆମ ଶରୀରର ପେଟ ସଫା ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏହି ଫଳମାନଙ୍କ ମଧ୍ୟରେ କେଉଁ ଫଳର ଭିତରେ ଅଠା ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଆମ୍ବ, ଅପସନ୍ ବି ଜାମ୍ବୁ, ଅପସନ୍ ସି ବେଲ, ଅପସନ୍ ଡି ପିଜୁଳି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜିର ଏହି ଭିଡ଼ିଓଟିକୁ ଏତିକିରେ ହିଁ ସମାପ୍ତ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।